ନୟାଗଡ଼ ଜିଲ୍ଲା ବାଣୀଗୋଛା ଥାନା ଅଞ୍ଚଳରେ ଅଜଣା ମହିଳାଙ୍କ କ୍ଷତବିକ୍ଷତ ମୃତଦେହ ମିଳିବା ଘଟଣାରେ ମୃତକଙ୍କର ମିଳିଲା ପରିଚୟ। ମୃତକ ହେଲେ ଚକାପାଦ ଥାନା ତୋଟାଗଡ଼ା ଗାଁର ସୁକାନ୍ତି ବେହେରା। ସେ ଭଉଣୀ ଘର ଭଞ୍ଜନଗରକୁ ଯିବା ପାଇଁ ବୁଧବାର ଘରୁ ଆସିଥିଲେ। ଗୁରୁବାର ତାଙ୍କର ମୃତଦେହ ବାଣୀଗୋଛା ଥାନା ଗଙ୍ଗାଡିହ ଗାଁ ନିକଟରୁ ମିଳିଥିଲା। ତାଙ୍କୁ କିଏ ଓ କାହିଁକି ମାରିଲା, ସେ ନେଇ ତଦନ୍ତ କରୁଛି ପୋଲିସ। ମୃତଦେହ ମିଳିବା ପରେ ପୋଲିସ ସାଇଣ୍ଟିଫିକ୍ ଟିମ୍ ଓ ସନ୍ଧାନୀ କୁକୁର ସାହାଯ୍ୟରେ ତଦନ୍ତ ଚଳାଇଛି। ତେବେ ଟଙ୍କା ପାଇଁ ତାଙ୍କୁ ହତ୍ୟା କରାଯାଇଥିବା ଖବର ମିଳୁଛି। ନୟାଗଡ଼ ଏସ୍ଡିପିଓଙ୍କ ତତ୍ତ୍ୱାବଧାନରେ ଟିମ୍ ଗଠନ କରି ତଦନ୍ତ ଜାରି ରହିଛି।
ତାକୁ ଆମେ ପୋଷ୍ଟମର୍ଟମ୍ ପାଇଁ ପଠାଇଥିଲୁ। ପୋଷ୍ଟମର୍ଟମ୍ରୁ ପରେ ଡ୍ୟୁରିଂ କୋର୍ସ ଅଫ୍ ଇନଭେଷ୍ଟିଗେସନ୍ ସେ ଚିହ୍ନିତ ହେଲା ଏବଂ ସେ ଡିସିଜ୍ଟା ହେଉଛନ୍ତି, ତାର ନାଁ ହେଉଛି ସୁକାନ୍ତି ବେହେରା ଆଉ ତାର ଘର ହେଉଛି ତୋଟାପେଡ଼ା ଆଉ ଥାନା ହେଉଛି ଚକାପାଦ, ଡିଷ୍ଟ୍ରିକ୍ଟ କନ୍ଧମାଳ। କିଛି ଜଣାପଡ଼ିନି। ଆମେ SDPO ଆଜି ଆମର ଥାନା ଷ୍ଟାଫ୍ ଲାଗିଛନ୍ତି ତାକୁ ଇନଭେଷ୍ଟିଗେସନ୍ କରିବା ପାଇଁ। ବିଭିନ୍ନ ଆଡ଼ୁ ସୋର୍ସ ଆଡ଼ୁ ଆମର ଟିମ୍ସ ଗଠନ କରାଯାଇଛି।